Hi friends, welcome to my YouTube channel. ତ ଆଜି ବି ସେଇ ରେସିପି ବିଷୟରେ ମୋର କିଛିଟା ବ୍ଲଗ୍ ଅଛି। ଚାଲନ୍ତୁ ଆମେ ଦେଖିବା କ'ଣ ଆଜି ମୋର ସବୁ ଚାଲିଛି। ମୂଷା ଆଜି ପଳେଇ ଆସିଛି, ଶୋଇପଡ଼ିଛନ୍ତି ଦୁଇଟା ମୂଷା। ଏଇନେ ଖେଳୁଥିଲେ, ପୁଣି ଶୋଇପଡ଼ିଛନ୍ତି। ମୋର ପରିବା କାଟିକି ରଖିଦେଇଛି, ସିମ ଆଉ କ'ଣ ସେଟା ବିନ୍ସ, ଏଇଟା ଲାଉ ସନ୍ତୁଳା କରିବି ଆଜି। ସବୁ ସନ୍ତୁଳା କ'ଣ ସବୁ ଫୁଙ୍କିକି ସବୁ ରଖିଛୁ। ସେ କେତିକି ସବୁ ବେଲୁନ ଗୁଡ଼ା ଫୁଙ୍କିକି ରଖିଛି। ତାମାନେ ବାଗା ତା ଫୁଟେଇ ଦେମି ବସିକି। ରଖ ତ, ସାଇଜ୍ କରି ରଖ ସେ ବେଲୁନଟା।
ମୋ ବେଲୁନ।
ତୋ ବେଲୁନ କ'ଣ ଫୁଟେଇ ଦେମି ବେଲୁନ ଦେଖୁଛୁ। ଏବେ ମୁଁ ବାଇଗଣ ଭାଜୁଛି, ଗୋଟେ ସନ୍ତୁଳା କରିବି। ତାପରେ କୋବି ଭଜା ହେବ, ବିନ୍ସ ଆଉ ଯେଉଁ ଛୋଟ ଛୋଟ ସିମ। ତାପରେ କୋବି ଭାଜିଦେଲି, ସବୁ ଭଜା ହେବ, ତାପରେ ଯାଇକି ଗୋଟେ ଭଲ ସନ୍ତୁଳା ଭଜା ହେବ। ବାରୁଛି ତାକୁ ଘର ନା, ସେ ମିଶିଗଲେ ଟିକେ ତାକୁ ଭଲ ହେବ ଟିକେ। ତାକୁ ତା ଡାଲି ଭାତ ଦବ ଆଉ। ହେଇଗଲା ମୋର ଏବେ ରେଡ଼ି ହେଇଗଲା ସନ୍ତୁଳା। ତ କଲର୍ ବି କେମିତି ଦେଖାହେଉଛି ମୋବାଇଲରେ ତ, କିନ୍ତୁ ରିଏଲରେ ଭଲ ଦେଖାହେଉଛି, ତା ଭଲ ବାସ୍ନା ବି ଅଛି। ଏବେ ଯାଉଛି ଲାଉଟା ସନ୍ତୁଳି ଦେଇ। ଲାଉରେ ତ ବହୁତ ପାଣି ବାହାରିବ ଏଇନେ, ତେଣୁକରି ବଡ଼ କଢ଼େଇରେ ମୁଁ ବସେଇଦେଲି।
ତାକୁ ଆଜି ଖାଇବାକୁ ଦେବା।
ହଁ, ଖାଇବ।
ସିଏ ଆଜି ଟ୍ୟୁସନ ଆଣ୍ଟି ଛୁଆଟା।
ଦେଖିବା, ଆମର ଏଇନେ ମେସୋରେ ମୁଁ ଗୋଟେ ଅର୍ଡ଼ର କରିଥିଲି ଡ୍ରେସଟା, ଭଲ ପଡ଼ିଛି କି ନାହିଁ ଟିକେ ଦେଖିଦେବା। ସିଲ୍ ମାରି ଦେଇଛି, କିନ୍ତୁ ଭଲ ଦେଖାଗଲା ଇଏରେ, ମୋବାଇଲରେ କିନ୍ତୁ ଭଲ ଦେଖାଗଲା। ତ ୟାର ଦେଖିବା କେଡ଼ିକି ହେଇକି ଆଇଛି। କପଡ଼ା କ'ଣ ମୁଁ ଜାଣିନି। ଏଇଟା ହ୍ୱାଇଟ୍ କଲର୍ଟା ଆସିଯାଇଛି କ'ଣ। ଖୋଲିବା ତ କ'ଣ? କପଡ଼ାଟା ପୁରା ସ୍ମୁଥ୍ ଅଛି। ଭଲ ଲାଗୁଛି, ଭଲ ଲାଗୁଛି। ଦେଖିବା ଆଜି। କପଡ଼ା ବି ଭଲ ସ୍ମୁଥ୍ ବି ଅଛି, ଭଲ ଲାଗୁଛି।
ବନ୍ଦ କରିଦେ।